ଓଡ଼ିଶାକୁ କେନ୍ଦ୍ରର ଅବହେଳା। ଭିତ୍ତିଭୂମି ଓ ଅପାର ସମ୍ଭାବନା ସତ୍ତ୍ୱେ ଓଡ଼ିଶାକୁ ମିଳିଲାନି ଜଳବିଦ୍ୟୁତ ପ୍ରକଳ୍ପ। ଦେଶରେ ନିର୍ମାଣ ହେବାକୁ ଯାଉଛି 42ଟି ଜଳବିଦ୍ୟୁତ ପ୍ରକଳ୍ପ। କିନ୍ତୁ ଜଳବିଦ୍ୟୁତ ପ୍ରକଳ୍ପ ନିର୍ମାଣରେ ଓଡ଼ିଶା ପ୍ରତି ପାତରଅନ୍ତର କରିଛନ୍ତି କେନ୍ଦ୍ର ସରକାର। ଦେଶରେ 42ଟି ପ୍ରକଳ୍ପ ନିର୍ମାଣ ହେଉଥିବା ବେଳେ ଓଡ଼ିଶା ଭାଗରେ ପଡ଼ିଲାନି ଗୋଟିଏ ବି ପ୍ରକଳ୍ପ। ଜଳବିଦ୍ୟୁତ ପ୍ରକଳ୍ପ ପାଇଁ ରାଜ୍ୟରେ ରହିଛି ଅପାର ସୁଯୋଗ। କିନ୍ତୁ ଓଡ଼ିଶାକୁ ଅଣଦେଖା କରିବାକୁ ଗଣ୍ଠି ବାନ୍ଧି ନେଇଥିବା କେନ୍ଦ୍ର ସରକାର ଏହାକୁ ଦୃଷ୍ଟି ଦେଇନାହାନ୍ତି। ହୀରାକୁଦ ଜଳବିଦ୍ୟୁତ ପ୍ରକଳ୍ପ ପ୍ରତିଷ୍ଠା କରିବାରେ ଦେଶର ପ୍ରଥମ ରାଜ୍ୟ ଭାବେ ସୁନାମ ଅର୍ଜନ କରିଛି ଓଡ଼ିଶା। ହେଲେ ଓଡ଼ିଶାରେ କେନ୍ଦ୍ର ସରକାର କୌଣସି ଜଳବିଦ୍ୟୁତ ପ୍ରକଳ୍ପ କରୁନଥିବାରୁ ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବର ଆଉ ଏକ ଉଦାହରଣ ଏବେ ସାମ୍ନାକୁ ଆସିଛି। ଅନ୍ୟପଟେ ତାପଜ ବିଦ୍ୟୁତ ଉତ୍ପାଦନ ଲାଗି ଓଡ଼ିଶାରେ ବଢୁଛି ପ୍ରଦୂଷଣ। କ୍ଷତିପୂରଣ ପାଇଁ କେନ୍ଦ୍ର ଦେଉନାହିଁ ଗ୍ରୀନ୍ ସେସ୍, ଯାହାକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ।
ଓଡ଼ିଶା ଗୋଟେ ନଜରକୁ ଆସୁନି, ପସନ୍ଦ ହେଉନି। 35ଟା ହାଇଡ୍ରୋ ପ୍ରୋଜେକ୍ଟ ହେବ, ଇଲେକ୍ଟ୍ରିକ୍ ପାଣିରୁ ବାହାରିବ, ଓଡ଼ିଶାରେ ନାହିଁ, ପସନ୍ଦକୁ ନେଉନାହାନ୍ତି ନରେନ୍ଦ୍ର ମୋଦି। ଇଏ କ'ଣ ଏକଦମ କେନ୍ଦ୍ର ବହୁ ଅବିଚାର। 1,92,000 କୋଟି ବାକି ଓଡ଼ିଶା ସରକାରଙ୍କର, ଏପର୍ଯ୍ୟନ୍ତ ଆମେ ପ୍ରାପ୍ୟ ପାଇଲୁନି। ତା ସତ୍ତ୍ୱେ ଯଦି ସବୁ ପ୍ରୋଜେକ୍ଟ ବନ୍ଦ ହେଇଯିବ, ତାହେଲେ ଓଡ଼ିଶା କ'ଣ ହେବ?
ବିଭିନ୍ନ ରାଜ୍ୟରେ ନିର୍ମାଣାଧୀନ 42ଟି ଜଳ ବିଦ୍ୟୁତ ପ୍ରକଳ୍ପ ମଧ୍ୟରୁ 18ଟି କେନ୍ଦ୍ରୀୟ ପ୍ରକଳ୍ପ, 15ଟି ରାଜ୍ୟ ଓ 9ଟି ଘରୋଇ ପ୍ରକଳ୍ପ ରହିଛି। ଜଳବିଦ୍ୟୁତ ପ୍ରକଳ୍ପ ନିର୍ମାଣ କ୍ଷେତ୍ରରେ ଓଡ଼ିଶା ପ୍ରତି କେନ୍ଦ୍ରର ପାତର ଅନ୍ତରକୁ ଦୃଢ଼ ବିରୋଧ କରିଛନ୍ତି ସମାଜବାଦୀ ପାର୍ଟି ରାଜ୍ୟ ସଭାପତି।
ଭାରତବର୍ଷର ପ୍ରଥମ ଜଳବିଦ୍ୟୁତ ପ୍ରକଳ୍ପ, ସ୍ୱାଧୀନ ଭାରତର ପ୍ରଥମ ଜଳବିଦ୍ୟୁତ ପ୍ରକଳ୍ପ, ଯାହାକି ସମଗ୍ର ଏସିଆର କ'ଣ ପୃଥିବୀର ବୃହତ୍ତମ ଜଳବିଦ୍ୟୁତ ପ୍ରକଳ୍ପ ଥିଲା ସେତେବେଳେ, ତାହା ହୀରାକୁଦ ନଦୀବନ୍ଧ ବହୁମୁଖୀ ନଦୀବନ୍ଧ ଯୋଜନା ଓଡ଼ିଶାର ମହାନଦୀ ଉପରେ ଆରମ୍ଭ ହୋଇଥିଲା। ଏବଂ ଓଡ଼ିଶାରେ ଜଳବିଦ୍ୟୁତ ପ୍ରକଳ୍ପ କରିବା ପାଇଁ ବହୁ ସମ୍ଭାବନା ଅଛି। ସେ ମହାନଦୀ ହେଉ, ସିଏ ମାଛକୁଣ୍ଡ ହେଉ, ସିଏ ଇବ୍ ହେଉ, ସିଏ ବ୍ରାହ୍ମଣୀ ହେଉ, ଏସବୁ ନଦୀରେ ବହୁ ଅପାର ସମ୍ଭାବନା ରହିଛି ଜଳବିଦ୍ୟୁତ ପ୍ରକଳ୍ପ। କିନ୍ତୁ ଯେହେତୁ ଓଡ଼ିଶା କେନ୍ଦ୍ର ଅବହେଳାର ଶିକାର ହେଇ ଆସୁଛି, ତେଣୁ ଶସ୍ତା ଆଉ ସୁଲଭ ମୂଲ୍ୟରେ ବିଦ୍ୟୁତ ଉତ୍ପାଦନ ପାଇଁ ଯେଉଁ ଜଳବିଦ୍ୟୁତ ପ୍ରକଳ୍ପ ହେବା କଥା, କେନ୍ଦ୍ର ସରକାର ଓଡ଼ିଶା ପ୍ରତି ସେ ଦିଗରେ ଗୁରୁତ୍ୱ ଦେଇନାହାନ୍ତି।
ଅନ୍ୟପଟେ ପର୍ଯ୍ୟାପ୍ତ ପରିମାଣର ତାପଜ ବିଦ୍ୟୁତ ପାଇଁ ରାଜ୍ୟର କୋଇଲା ବ୍ୟବହାର ହେଉଛି। ଫଳସ୍ୱରୂପ ପ୍ରଦୂଷଣର ଶିକାର ହେଉଛନ୍ତି ଲୋକେ। ପରିବେଶ ଜନିତ କ୍ଷତି ଭରଣା ପାଇଁ ଗ୍ରୀନ୍ ସେସ୍ରେ ରାଜ୍ୟର ଭାଗ ପାଇଁ ସଂସଦରେ ପ୍ରସଙ୍ଗ ଉଠାଇଥିଲେ ବିଜେଡି ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ହେଲେ କେନ୍ଦ୍ର ତାକୁ ବି କର୍ଣ୍ଣପାତ କରୁନି। ଏହାର ତୀବ୍ର ବିରୋଧ ହେବା ଉଚିତ ବୋଲି ବରିଷ୍ଠ ରାଜନୈତିକ ସମୀକ୍ଷକ ରବି ଦାସ ମତ ଦେଇଛନ୍ତି।
ଯେକୌଣସି କୋଲ୍ ପ୍ରୋଜେକ୍ଟରେ ପରିବେଶ ଦୃଷ୍ଟିରୁ ବହୁତ ଭୟଙ୍କର ଜିନିଷ। ଓଡ଼ିଶା କ୍ଷତି ହେଉଛି, କିନ୍ତୁ ଓଡ଼ିଶା ସେ ଅନୁସାରେ ଲାଭ ମଧ୍ୟ ପାଉନି। କୋଲ୍ ଉପରେ ଯେଉଁ କ୍ଲିନ୍ ଏନର୍ଜି ଟ୍ୟାକ୍ସ ନିଆଯାଉଛି, ତା ଦେହରେ ଓଡ଼ିଶା ଅଂଶ ପାଉନି। ଏକରେ ହାଇଡ୍ରୋ ପ୍ରୋଜେକ୍ଟ ପାଇଁ ଓଡ଼ିଶାରେ ଉଦ୍ୟମ ହେଉନି, କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି ଓଡ଼ିଶାରେ କେମିତି ବଞ୍ଚିତ ହେଉଛି। ଦ୍ୱିତୀୟ କଥା, କୋଲ୍ ପ୍ରୋଜେକ୍ଟରେ ମଧ୍ୟ ଓଡ଼ିଶା ସବୁଠୁ କ୍ଷତିଗ୍ରସ୍ତ ହେଉଛି, ଓଡ଼ିଶା ପାଉନି। କମ୍ବାଇନ୍ ଭାବରେ ଏ ପ୍ରସଙ୍ଗଟିକୁ ଓଡ଼ିଶା ସରକାର ବା ବିଜୁ ଜନତା ଦଳ ରାଜ୍ୟର ସରକାର ଥିବା ଶାସନ ଦୃଷ୍ଟିରୁ ଉଠାଇବା କଥା।
ଖାଲି ଜଳବିଦ୍ୟୁତ ପ୍ରକଳ୍ପ ନୁହେଁ, କେନ୍ଦୁପତ୍ର ଉପରୁ ଜିଏସଟି ଛାଡ଼, ଏନ୍ଏଚ୍ ପ୍ରସଙ୍ଗ, ଧାନର ଏମ୍ଏସ୍ପି, ସବୁ କ୍ଷେତ୍ରରେ ଓଡ଼ିଶାକୁ ଅବହେଳା କରିଆସୁଛି କେନ୍ଦ୍ର। ନିର୍ବାଚନ ପାଖେଇ ଆସିଲେ ରାଜ୍ୟ ନେତାଙ୍କର ମନେ ପଡ଼େ ଓଡ଼ିଶା କଥା। ତେବେ କେନ୍ଦ୍ର ନିକଟରେ ଓଡ଼ିଶାର ଦାବି କେବେ ବି ଉଠାଇ ନାହାନ୍ତି ରାଜ୍ୟ ବିଜେପି ନେତା। ଏଭଳି ସଂକୀର୍ଣ୍ଣ ମାନସିକତା ଓ ତଳସ୍ତରର ରାଜନୀତି ପାଇଁ ବିଜେପିକୁ ଆଗାମୀ ଦିନରେ ରାଜ୍ୟବାସୀ କଡ଼ା ଜବାବ ଦେବେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।